କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଘଟଣାସ୍ଥଳରେ ପହଞ୍ଚିଲେ, ଯାହା ଆମେ ଦେଖିବାକୁ ପାଉଛୁ। ଓକେ, ଇଏ ଲୋକନାୟକ ହସ୍ପିଟାଲରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଯେମିତି କିଛି ସମୟ ତଳେ ସେ କହିଥିଲେ ନ୍ୟୁଜ୍ ଏଜେନ୍ସି ଏନେଇକି ସାକ୍ଷାତକାର ଦେଇକି ଯେ ମୁଁ ସ୍ପଟକୁ ଯିବି, ହସ୍ପିଟାଲକୁ ଯିବି। ତ ଲୋକନାୟକ ହସ୍ପିଟାଲରେ ପ୍ରଧାନମନ୍ତ୍ରୀ, କ୍ଷମା କରିବେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ କାରକେଡ୍ ଯିବାର ଦୃଶ୍ୟ ଆମେ ଦେଖୁଛୁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେ କିଛି ସମୟ ତଳେ ଗଣମାଧ୍ୟମକୁ କହିଥିଲେ ଯେ ନିଶ୍ଚିତ ଭାବରେ ବର୍ତ୍ତମାନ ଏ ଯୋଉ ଘଟଣା ଘଟିଛି, ଏ ନେଇକି ତମାମ ଏଜେନ୍ସି କାମରେ ଲାଗିଛନ୍ତି, ମୁଁ ମଧ୍ୟ ସ୍ପଟକୁ ଯାଉଛି। ତ କହିବାର କିଛି ମିନିଟ୍ ଭିତରେ ଆପଣ ଦେଖୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଲୋକନାୟକ ଜୟପ୍ରକାଶ ନାରାୟଣ ହସ୍ପିଟାଲରେ ପହଞ୍ଚିଛନ୍ତି, ଯେଉଁଠାରେ କୁହାଯାଉଛି ଯେ ପାଖାପାଖି 30 ଆହତ, ଯେଉଁମାନେ ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ ଆହତ ହୋଇକି ଚିକିତ୍ସାଧୀନ ଅଛନ୍ତି ଏବଂ ପାଖାପାଖି 10 ଜଣ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ଆତ୍ମୀୟ ସ୍ୱଜନଙ୍କୁ ଭେଟିବାକୁ, ଆହତମାନଙ୍କ ଅବସ୍ଥା, ଚିକିତ୍ସା ବାବଦ କଥା ଅବସ୍ଥା ବୁଝିବାକୁ ପହଞ୍ଚିଛନ୍ତି। ତ ଅମିତ ଶାହକୁ ଆପଣ ଦେଖୁଛନ୍ତି। ସତୀଶ ଗୋଲଚା ଦିଲ୍ଲୀ ପୋଲିସର କମିଶନର ମଧ୍ୟ ରହିଛନ୍ତି। ରାଜଶ୍ରୀ, ନିଶ୍ଚିତ ଭାବରେ ଇଏ ପୁରା କେନ୍ଦ୍ର ସରକାରଙ୍କ ପାଇଁ, କାହିଁ ମୋଦି ସରକାର କ୍ଷମତାକୁ ଆସିବା ପରେ ଦିଲ୍ଲୀରେ କେବେ ବିସ୍ଫୋରଣ ହେଇନଥିଲା। ତ ନିଶ୍ଚିତ ଭାବରେ ଇଏ ପୁରା କେନ୍ଦ୍ର ସରକାରଙ୍କ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜିଂ ସମୟ ଯେ ପ୍ରକୃତରେ ଅପରେସନ ସିନ୍ଦୁର ପରେ କେମିତି ସ୍ଲିପର ସେଲ୍ ମାନେ ଆକ୍ଟିଭ ହେଲେ ଦିଲ୍ଲୀ ଏନସିଆର ଅଞ୍ଚଳରେ, ତା ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ବଡ଼ ତଦନ୍ତର ବିଷୟ।
ଏବଂ ଅନ୍ୟପଟେ ଯାହା ଆପଣ କହୁଛନ୍ତି ରାଧାମାଧବ, ଏଲ୍ଏନ୍ଜେପି ହସ୍ପିଟାଲ ଭିତରର ଦୃଶ୍ୟ ଆମେ ଦେଖୁଛୁ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଆଉ ଟିକେ ପୂର୍ବରୁ ବାର୍ତ୍ତା ଦେଇଥିଲେ ଯେ ଏନ୍ଆଇଏ ପହଞ୍ଚି ସାରିଛି, ସବୁ ଦିଗରୁ ଯାଞ୍ଚ କରୁଛି, ଖୁବ୍ ଶୀଘ୍ର ମୁଁ ଘଟଣାସ୍ଥଳକୁ ଯିବି ଏବଂ ହସ୍ପିଟାଲ ବି ଯିବି। ଆଗେ ହସ୍ପିଟାଲରେ ପହଞ୍ଚିଛନ୍ତି, କାରଣ ମୃତ୍ୟୁ ସଂଖ୍ୟା ଭିତରେ 10 ବଢିଲାଣି, 30 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କର ଅବସ୍ଥା ବେଶ ସଙ୍କଟାପନ୍ନ ରହିଛି, ଗୁରୁତର ରହିଛି। ଏବଂ ଅମିତ ଶାହ ପ୍ରଥମେ ପହଞ୍ଚିଛନ୍ତି ହସ୍ପିଟାଲରେ, ଏଲ୍ଏନ୍ଜେପି ହସ୍ପିଟାଲ, ଯେଉଁଠି ଆହତଙ୍କୁ ଭେଟୁଛନ୍ତି, ପଚାରି ବୁଝିବେ ସମ୍ପର୍କୀୟଙ୍କୁ ଏବଂ ସେମାନଙ୍କର ପରିଚୟ ମଧ୍ୟ ରାଧାମାଧବ ଏପର୍ଯ୍ୟନ୍ତ ଆମ ସାମ୍ନାକୁ ଆସିନାହିଁ। ମୃତକଙ୍କ ଭିତରେ କେତେ ପୁରୁଷ କେତେ ମହିଳା ତାହା ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ଯାହା ଆପଣ ଲଗାତାର କହୁଥିଲେ ଯେ ଖୁବ୍ ଭିଡ଼ ଇଏ ଅଞ୍ଚଳ ଲାଲ କିଲା, ପୁଣି 6ଟା 52 ପାଖାପାଖି ସମୟ, ମାନେ ଠିକ୍ ସନ୍ଧ୍ୟା ସମୟର, ଯେଉଁ ସମୟରେ ଆମେ ଜାଣିଛେ ଯେ ଦିଲ୍ଲୀରେ ଯେହେତୁ ପଶ୍ଚିମରେ ଏହା ଅବସ୍ଥିତ, ସୂର୍ଯ୍ୟାସ୍ତ ମଧ୍ୟ ଟିକେ ବିଳମ୍ବରେ ହୁଏ ଏବଂ ସେହି ସମୟରେ ଲାଲକିଲ୍ଲାରେ ଭିଡ଼ ଜମେ। ଏବଂ ଠିକ୍ 6ଟା 52ରୁ 55 ଭିତରେ ଯେତେବେଳେ ବ୍ଲାଷ୍ଟ ହେଇଛି ଏବଂ ଯାହା ମୋ ସହଯୋଗୀ ମଧ୍ୟ କହୁଥିଲେ, ଏକ I-20 ଗାଡ଼ି ଥିଲା ଯେଉଁଥିରେ ଇଏ ବ୍ଲାଷ୍ଟ କରାଯାଇଥିଲା ଏବଂ ତାପରେ ଆଉ ଚାରିଟି ଗାଡ଼ି ଜଳିଥିଲା।